ସେ ପୁରୁଷ ନା ସ୍ତ୍ରୀ ନା କ୍ଳୀବ? ତାଙ୍କର ଶରୀରରେ କିଏ ବିରାଜମାନ କରିଛନ୍ତି? ତାଙ୍କର ତ ନାସିକା ଜଣା ପଡୁନାହିଁ, ତାଙ୍କର ମୁଖାରବିନ୍ଦ ଜଣା ପଡୁନାହିଁ, ତାଙ୍କର ହସ୍ତପାଦ ଜଣା ପଡୁନାହିଁ। ସହସ୍ର ଗ୍ରନ୍ଥିଯୁକ୍ତ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ, ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟ ସମପ୍ରଭୋ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ ଆଗଚ୍ଛନ୍ତୁ ମହାଚକ୍ରಂ। ଆସନ୍ତୁ ଆସନ୍ତୁ ହେ ସୁଦର୍ଶନ ଚକ୍ରରାଜ, ଆଗଚ୍ଛନ୍ତୁ ମହାଚକ୍ରಂ ଦିବ୍ୟ ଜ୍ୟୋତିସ୍ୱରୂପେଣ ଅନାହତಂ ପୁରଶ୍ରେଷ୍ଠಂ ବିଶନ୍ତୁ ଅସ୍ତ୍ରମୁତ୍ତମಂ। ହେ ଚକ୍ରରାଜ ସୁଦର୍ଶନ, ତୁମେ ଆଗଞ୍ଚ, ଆସ, ଆବାହନ କରୁଛୁ ଆମେ। ବିଶ୍ୱବାସୀ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆପଣଙ୍କୁ ଅଭିବାଦନ ଜ୍ଞାପନ କରୁଛି ଏବଂ ଅନ୍ତରୀକ୍ଷରେ ଦେବ ଋଷି ମନୁଷ୍ୟ ସମସ୍ତେ ଆଜି ଆପଣଙ୍କୁ ସ୍ତବ କରୁଛନ୍ତି, ପ୍ରଣାମ କରୁଛନ୍ତି, ନମସ୍କାର କରୁଛନ୍ତି। ଆପଣ ଦେଖୁଛନ୍ତି ସ୍ୱୟଂ ଆନନ୍ଦ ବଜାରର ଗୁମୁଟ। ଏ ଗୁମୁଟରେ ଗୋଟିଏ କିଏ ଆସୁଛନ୍ତି? ଇଏ ୟାଙ୍କର ମୁଖା ଏପଟେ ରଥତ୍ରୟ ବିରାଜମାନ କରିଛନ୍ତି। ତାଳଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ନାମକ ପବିତ୍ର ରଥତ୍ରୟ, ଯୋଉ ରଥରେ ବିରାଜମାନ କରି ମହାପ୍ରଭୁ ଯାତ୍ରା କରିବେ ନବଦିନାତ୍ମିକା ଯାତ୍ରା। ଘଣ୍ଟା ଘଣ୍ଟ ଘଣ୍ଟା ଘଣ୍ଟ ଘଣ୍ଟମାନ ତାଳ ଧରି ତଳେ ତାନ ବଳରାମ ଆଗମନ ଦେଲା ସୂଚନା। ଆସୁଛନ୍ତି ବଡ ଠାକୁର ମଣିମା, ଇଏ ବ୍ରହ୍ମାଣ୍ଡ ଠାକୁର ବଳଦେବ ଆସୁଛନ୍ତି। ଏ ଆସୁ ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକଜ୍ୱଳ ଶୋଭିତମ କର୍ଣ୍ଣ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳଂ ଭାସିତମ ହସ୍ତ ନିର୍ମଳಂ ଦଣ୍ଡ ତ୍ରିଶୂଳಂ ଭାଲେ କୌସ୍ତବಂ ଧାରିତಂ। ହେ ଶିବାପତି, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ, ତ୍ରାହି ମାಂ ଭବ ସାଗରಂ। ଆଜି କୋଟି ଜନାର୍ଦ୍ଦନଙ୍କର, ଆଜି କୋଟି କୋଟି ଜନତା ଜନାର୍ଦ୍ଦନ ଆପଣଙ୍କୁ ଏ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଆସୁଛି। ଏ ଯୋଉ ଯାଉଛି ଦେଖୁଛନ୍ତି ନା, ଇଏ ବଡ଼ ଠାକୁରଙ୍କର ତକିଆ ଅଟେ। ଯେତେବେଳେ ରଥରେ ବସିବେ ତାଙ୍କର ପୃଷ୍ଠ ଭାଗରେ, ତାଙ୍କର ପଛ ଭାଗରେ, ମଥା ପଛପଟେ ଏ ତକିଆ ବନ୍ଧାଯିବ। ରାସ୍ତାରେ ଯିବେ, ରଥ ଗଡ଼ି ଗଡ଼ି ଯିବ, ଛତ୍ର ଚାମର ବ୍ୟଞ୍ଜନ ପଡୁଛନ୍ତି। ଆନମ ମହାପ୍ରଭୁ ବର୍ତ୍ତମାନ ବଡ଼ ଠାକୁର ଟାହିଆ ଲାଗି ହୋଇ ପହଣ୍ଡି ବିଜୟ ହୋଇ ଆନମ ଅର୍ଥାତ୍ ସୁଆସାରୀ ମନ୍ଦିର ପ୍ରତିହାରୀ ନିଯୋଗ ଦ୍ୱାର ଦେଶରେ ଦଣ୍ଡାୟମାନ। ଏ ଯୋଉ ଗୁମୁଟ ଦେଖୁଛନ୍ତି, ଆନନ୍ଦ ବଜାରର ଗୁମୁଟ, ଆସୁଛନ୍ତି ବଡ଼ ଠାକୁର। ବଡ଼ ଘଣ୍ଟ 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 ଘଣ୍ଟା ଘଣ୍ଟ ମାନ ତାଳ ଧରି ତୋର ତାନ ବଳରାମ ଆଗମନ ଦେଲା ସୂଚନା। ଦେଲେ ହରି ବଲ ସ୍ୱନ ଦେଖି ଧବ ବଦନ। କଣ ଦେଖାଯାଉଛନ୍ତି? ଇଏ ତ କାଳିଆ ଠାକୁର ନୁହନ୍ତି, ଇଏ ତ ମା ଜଗଜ୍ଜନନୀ ନୁହନ୍ତି, ଇଏ ହଉଛନ୍ତି ଅନ୍ତରର ସମସ୍ତ କଥା ଜାଣନ୍ତି। ଆପଣ ଅନ୍ତର୍ଯାମୀ ଅଟନ୍ତି। ଆମର ଯେ କେହି ବ୍ୟକ୍ତି ଯେତେବେଳେ ଶ୍ରୀମନ୍ଦିରରେ ସେବା ପୂଜା ନୀତି କାନ୍ତି ଯାହା ବି କିଛି ଆରମ୍ଭ ହୋଇଥାଏ, ତାହା ବଡ଼ ଠାକୁରଙ୍କ ଠାରୁ ଆରମ୍ଭ ହୋଇଥାଏ। ଯେ କେହି ସେବକ ସେବା ଖଟନ୍ତି, ସେ ପ୍ରଥମେ ହିଁ ବଡ଼ ଠାକୁରଙ୍କ ଠାରୁ ସେବାର ଅୟମାରମ୍ଭ କରନ୍ତି। ତାଙ୍କର ଆଜ୍ଞାରୁ ହିଁ ସେବକ ସେବା କରିଥାଏ। ତାଙ୍କର ଆଜ୍ଞାରୁ ହିଁ ଆମେ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତ। ଯୋଉ ପର୍ଯ୍ୟନ୍ତ ବଡ଼ ଠାକୁରଙ୍କର ଆଶୀର୍ବାଦ ମିଳିନାହିଁ, ଆମେ ଅହଙ୍କାର ଶୂନ୍ୟ ହୋଇନାହେଁ, ଆମେ କାମ କ୍ରୋଧାଦି ଲୋଭ ମୋହକୁ ଛାଡ଼ି ପାରିନାହେଁ। କେବଳ କଥାରେ କହିଲେ ହେବନି, କାର୍ଯ୍ୟରେ କରିବାର ଅଛି। ଯଦି ଆମେ କଥାରେ ଯେମିତି ବାହାସ୍ଫୋଟ ମାରି କଥା କହୁ, ସେ ତାର କିଛି ମୂଲ୍ୟାଙ୍କନ ନଥାଏ। ଯେତେବେଳେ ଆମ ଅନ୍ତର୍ନିହିତ ଭିତରକୁ ତାଙ୍କୁ ଅନ୍ତରର ସହିତ ପ୍ରଣାମ କରନ୍ତୁ, ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ, ତାଙ୍କୁ ନିବେଦନ କରନ୍ତୁ, ତାଙ୍କୁ ନମସ୍କାର କରନ୍ତୁ। ହେ ବଡ଼ ଠାକୁର, ଦ୍ରୁଭ୍ୟାಂ ଶୋଭିତ ଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳଂ ରତନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚଳଚାରୁ ଗଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳಂ ଭଜେ। ହେ କାମପାଳ, ହେ ଲୋକ କଲ୍ୟାଣକାରୀ ବଡ଼ ଠାକୁର, ହେ ବଳଭଦ୍ର, ହେ ବଡ଼ବାଡ଼ ମଣିମା, ଆପଣଙ୍କର ଧବଳ କାନ୍ତି ଶରୀର ଜଗତର ଅତ୍ୟନ୍ତ କଲ୍ୟାଣପ୍ରଦ ଅଟେ, ଜଗତର କଲ୍ୟାଣକାରୀ ରୂପ ଅଟେ ଓ ଭୟ ବିନାଶକ ଅଟେ। ଯାହାଙ୍କୁ ଦେଖିଲେ ଭୟ ଡରିଥାଏ, ଭୟନାଂ ଭୟ ଭୀଷଣଂ, ଯେ ଭୟଙ୍କର ଭୟ, ଯେ କାଳଙ୍କର କାଳ ଅଟନ୍ତି, ଯାହାଙ୍କୁ ଦେଖିଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କମ୍ପମାନ ହେଇଥାଏ। କେମିତି ବେଗରେ ଆସୁଛନ୍ତି ଦେଖୁଛ ତ? କି ସୁନ୍ଦର ଚାଲି, କି ସୁନ୍ଦର ଠାଣି, କି ସୁନ୍ଦରର ସେ ଟାହିଆର ଗତି। ଆସୁଛନ୍ତି ବଡ଼ ଠାକୁର ଗୋ। କିଏ ଆସୁଛନ୍ତି? ବଡ଼ ଠାକୁର ଆସୁଛନ୍ତି।
ଏକ ଅବିଚ୍ଛେଦ୍ୟ ଅଙ୍ଗ। ବୀଣା, ସୀତାର ଆଦି ତନ୍ତ୍ରୀଯୁକ୍ତ ବାଦ୍ୟ ତତ୍ ବାଦ୍ୟ ଏବଂ ବଂଶୀ, ମହୁରୀ ଆଦି ବାଦ୍ୟ ଫୁଙ୍କ ବାଦ୍ୟ, ସୁଶିର ବାଦ୍ୟ, ପଖଉଜ, ମୃଦଙ୍ଗ ଆଦି ବାଦ୍ୟ ଆନଦ୍ଧ ବାଦ୍ୟ, ଘଣ୍ଟ, ଝାଞ୍ଜ ଆଦି ଧାତୁ ବାଦ୍ୟ ହେଉଛି ଘନ ବାଦ୍ୟ। କାନଡେରି ଥରେ ଶୁଣ ହୋ ଭଗତେ, କାନଡେରି ଥରେ ଶୁଣ, କିଏ ବା କହିପାରିବ ସେ ବାଦ୍ୟମାନଙ୍କର ଗୁଣ। ମହାପ୍ରଭୁଙ୍କର ପହଣ୍ଡି ବିଜେ ପର୍ବରେ ବିବିଧ ବାଦ୍ୟବୃନ୍ଦ ସଞ୍ଚାର କରୁଛନ୍ତି ଅପୂର୍ବ ମାଦକତା। ଆମ ମାଟି ପାଣି ପବନର ଗର୍ବ ଗୌରବ ବ୍ରଜନାଥ ବଡ଼ଜେନା ଗୁଣ୍ଡିଚା ବିଜେ ଚମ୍ପୁ କାବ୍ୟରେ କ'ଣ କହୁଛନ୍ତି? ମର୍ଦଳ ଘଣ୍ଟ ମୃଦଙ୍ଗ ଉପାଙ୍ଗ ବେନ ବୀଣା ବୀର କାହଲ ଭେରି ତୈଲଙ୍ଗ ବାଦନ ସୁନ୍ଦର ଗାୟନ ମୋହନ ରାଗ ହେ ମାନସ ହାରି ଧୁ ଧୁ ନାଗରା ନୌବତ ସାରା ଧୋ ଧୋ ମେଘା ଘନ ଘନ ମାରା ଢୋଲ ଢକାରା ଟମକ ଟକାରା ଘଣ୍ଟ ଘଣ୍ଟା ଜୟ ଶଙ୍ଖ ପୁକାରା। ଆହା, ଆପଣ କେମିତି ଆସୁଛନ୍ତି ମଣିମା? ଟାହିଆର ଅପୂର୍ବ ଦୋଳନ ଭିତରେ ଭକ୍ତ ମାନେ ବର୍ତ୍ତମାନ ଉନ୍ମନା ହୋଇଯାଉଛନ୍ତି। ଘୋଷ ଘଣ୍ଟୁଆଙ୍କ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ସମଗ୍ର ଭୁବନ। ସ୍ୱତନ୍ତ୍ର ତାଳରେ କି ଅପୂର୍ବ ପରିବେଷଣ, ଶ୍ରୁତି ମୁଗ୍ଧ ହୋଇଯାଉଛି, ହୃଦୟ ସ୍ତବ୍ଧ ହୋଇଯାଉଛି। ଆହା, କମ୍ପି ଉଠୁଛି ନୀଳକନ୍ଦର, କମ୍ପି ଉଠୁଛି ଭକ୍ତର ହୃଦୟ ଅଭ୍ୟନ୍ତର। ଏବଂ ଏତେ ଜଳ ସ୍ଥଳ ପାତାଳ ସମଗ୍ର ଭୂମଣ୍ଡଳ ଭକ୍ତ ପ୍ରେମରେ ସମ୍ମୋହିତ। କିଏ? ସ୍ୱୟଂ ମହାପ୍ରଭୁ। ଓହୋ, ପହଣ୍ଡି ବିଜରେ ସ୍ୱୟଂ ଲୀଳା ଲଳିତ ଲୀଳା ଚଞ୍ଚଳ, ସ୍ଥିତି ଏବେ ଅସମ୍ଭାଳ। କାହିଁକି ନା ମଣିମାଙ୍କ ଶ୍ରୀଅଙ୍ଗରୁ ବହିଯାଉଛି ଏବେ ଶ୍ରମଝାଳ। ହେ ସେବକଗଣ, ସମ୍ଭାଳ ସମ୍ଭାଳ, ଏବେ ପ୍ରଭୁଙ୍କୁ ସମ୍ଭାଳ। ପହଣ୍ଡି ବିଜେ ପର୍ବର ମୁଖ୍ୟ ଭୂମିକାରେ ସେବକମାନେ ନିୟୋଜିତ ଅଛନ୍ତି, ଦଇତାମାନେ ଅଛନ୍ତି, ପଶୁପାଳକ, ଖଣ୍ଡା ଫାରେକ, ସବାରଖ, ବାଜପେୟୀ, ମୁଦିରଥ, ପୂଜାପଣ୍ଡା, ପୁଷ୍ପାଳକ, ପ୍ରତିହାରୀ, ସୁଆର, ମେକାପ, ଏମିତି କେତେ ସେବକଗଣ ଏମିତି ରହିଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଶ୍ରୀଅଙ୍ଗରେ ପାଟଡୋରିର ଆକର୍ଷଣ ଏବଂ ବିକର୍ଷଣକୁ ଅଙ୍ଗୀକାର କରି ଶ୍ରୀଅଙ୍ଗ ସେବକମାନଙ୍କୁ ଅନୁଗୃହୀତ ମଧ୍ୟ କରୁଛନ୍ତି ମହାପ୍ରଭୁ। କହେ ଅଭିରାମ ବାଇ, ଭକତ ବାନ୍ଧିଲା ଯାଇ। ସେ ବନ୍ଧା ହେବା ପାଇଁ ନ ଚାହିଁଲେ ଏ ଜଗତରେ କିଏ ସମର୍ଥ ଅଛି ତାଙ୍କୁ ବାନ୍ଧି ପାରିବ? ସେ ଧରା ଦେବାକୁ ନ ଚାହିଁଲେ ଏ ଜଗତରେ କିଏ ସମର୍ଥ ଅଛି ତାଙ୍କୁ ଧରିପାରିବ? କିଏ ତାଙ୍କୁ ଅବା ପାରିବ ଧରି? ତୋହ ପରି କୋଟି କୋଟି ହେଲେ ଜୁଟ ବୁଢ଼ିଆଣୀ ସୂତା ସରି। ଏବଂ ବିଭିନ୍ନ ଅବତାର ଲୀଳାରେ ମହାପ୍ରଭୁ ଏ ଭାବବନ୍ଧନକୁ, ସ୍ନେହବନ୍ଧନକୁ, ପ୍ରୀତିବନ୍ଧନକୁ, ପ୍ରେମବନ୍ଧନକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି। ନିଜେ ଅବତାରୀ ପୁରୁଷ ଭାବରେ ସେ ଆଜି ତାହା ହିଁ ପ୍ରଦର୍ଶନ କରୁଛନ୍ତି। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ଆସୁଛନ୍ତି ବସି ବସି ଧରାତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି। ସେ ବିଶ୍ୱମ୍ଭର, ସେ ନ ଚାହିଁଲେ ତାଙ୍କୁ କିଏ ବା ଚଲାଇ ପାରିବ, ବୋହି ପାରିବ, ଘୁଞ୍ଚାଇ ପାରିବ, ଗତିଶୀଳ କରାଇ ପାରିବ? କ'ଣ କହୁଛନ୍ତି ମତ୍ତ ବଳରାମ? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଆପଣ ଦେଖିବେ ସମଗ୍ର ଜଗତର ପାପର ଅତଳସ୍ପର୍ଶୀ ଅନ୍ଧକାରକୁ ମହାପୁଣ୍ୟର ଆଲୋକରେ ସମୁଦ୍ଭାସିତ କରି, ଭକ୍ତ ସାଧକର ଶୂନ୍ୟ ହୃଦୟକୁ ଆନନ୍ଦାନୁଭବରେ ରସାଣିତ କରି ଧୀରେ ଧୀରେ ଆଗକୁ ଗତି କରୁଛନ୍ତି ଜଗଜ୍ଜନ ପ୍ରତୀକ୍ଷିତ ମହାପ୍ରଭୁ ଜଗନ୍ନାଥ, କୋଟି କୈବଲ୍ୟନାଥ। ହୋ ଭଗତେ ଶୁଣ ଶୁଣ, କ'ଣ ଆଉ ବାହୁନିବି ସେ ବାଦ୍ୟମାନଙ୍କର ଗୁଣ? ଏବେ ମନ ପ୍ରାଣ ଉତ୍ଥଳ ହୋଇଗଲାଣି। ଗତି ଭୂମିରୁ ଭୂମା ପର୍ଯ୍ୟନ୍ତ, ଏ ଲୋକରୁ ଦ୍ୱିଲୋକ ପର୍ଯ୍ୟନ୍ତ, ବୈକୁଣ୍ଠ ପର୍ଯ୍ୟନ୍ତ ଘଣ୍ଟ ଘଣ୍ଟା, ମର୍ଦ୍ଦଳ ପଖାଉଜ, କାହାଳି ଦୋସରି, ସିଙ୍ଗା ବେଣୁ, ଢୋଲ ଟମକ, ଖୋଳ କରତାଳ, ଭେରି ତୁରି, ବିବିଧ ବାଦ୍ୟର ନିନାଦ ମଧ୍ୟରେ କର୍ଣ୍ଣପଥରେ ଗୁଞ୍ଜରିତ ହେଉଛି ଛାମୁ ଖୁଣ୍ଟିଆଙ୍କର ସେଇ ସ୍ୱାଗତ, ମାନେ ଯେଉଁ ସ୍ୱାଗତ ସମ୍ଭାଷଣ। ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ମହାବାହୁ ହେ ବିଜେ କରିବା ହେଉ, ବିଜେ କରିବା ହେଉ, ସମର୍ପଣର ମୁଦ୍ରାରେ। ଆହା, ଅଗଣିତ ଜନତା ଉର୍ଦ୍ଧ୍ୱବାହୁ ହୋଇଯାଇଛନ୍ତି, ଉପରକୁ ହାତ ଟେକି ଦେଇଛନ୍ତି। ସେମାନଙ୍କର କଣ୍ଠରୁ ଝରି ପଡ଼ୁଛି ବିବିଧ ସ୍ତବ, ସ୍ତୁତି, ମନ୍ତ୍ର, ଭଜନ, ଜଣାଣ। କି ସୁନ୍ଦର ଏଇ ଆତ୍ମନିବେଦନ! ନବୈ ପ୍ରାର୍ଥେ ରାଜ୍ୟಂ ନଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂମ୍। ହେ ମହାପ୍ରଭୁ, ଜୀବନରେ କୌଣସି କାମ୍ୟ କାମନା ଆଉ ମୋର ନାହିଁ। ମହାପ୍ରଭୁ, ଯଦି ଆପଣ ଆମକୁ ଅନୁଗୃହୀତ କରିବାକୁ ଚାହୁଁଛନ୍ତି, ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ, ଆପଣ ଏସବୁ ଜିନିଷ କିଛି ଆମକୁ ଦେବା ଦରକାର ନାହିଁ। ଆପଣଙ୍କର ଭକ୍ତି ଟିକିଏ ଦିଅନ୍ତୁ, ଆପଣଙ୍କର କୃପା ଟିକେ ଆମକୁ ଦିଅନ୍ତୁ। ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆତ୍ମସମର୍ପଣ, ଆତ୍ମନିବେଦନର ମୁଦ୍ରା ପ୍ରଦର୍ଶନ କରୁଥିବା ଅଗଣିତ ଭକ୍ତ ବୃନ୍ଦଙ୍କ କଣ୍ଠରୁ ଝରି ପଡ଼ୁଛି ଆପଣଙ୍କର ଅନେକ ନାମ। ମଣିମା, ଆପଣ ଶୁଣନ୍ତୁ, ଶୁଣନ୍ତୁ। ଅନେକ ସମ୍ବୋଧନ, ଅନେକ ସମ୍ବୋଧନ। କିଏ କହୁଛି ମଣିମା, କିଏ କହୁଛି ଜଗନ୍ନାଥ, କିଏ କହୁଛି ବାମନ, କିଏ କହୁଛି ମହାପ୍ରଭୁ, କିଏ କହୁଛି ଶରଣ ପଞ୍ଜର, କିଏ ଡାକୁଛି ହେ ବଳିଆର ଭୁଜ, କିଏ କହୁଛି ହେ ପତିତ ପାବନ, କିଏ ଡାକୁଛି ହେ ପୁରୁଷୋତ୍ତମ, କିଏ ପୁଣି କାତର କଣ୍ଠରେ ସ୍ତୁତି କରି କରି କହୁଛି ଅରକ୍ଷ ରକ୍ଷଣ, ହେ ଅଶରଣ ଶରଣ, ବାଞ୍ଛା କଳ୍ପତରୁ, ମହିମା ମହାମେରୁ, ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, ହେ ଆନନ୍ଦ କନ୍ଦ, ହେ ସଚିଦାନନ୍ଦ। କିଏ ଅବା କହୁଛି ହେ ମୁକୁନ୍ଦ, ଶୁଣ ଶୁଣ, ମୋ ଦୁଃଖ ଟିକେ ଶୁଣ, ହେ ଶରଣ ପାରେନ୍ଦ୍ର, ହେ ସଦାନନ୍ଦ, ହେ ପରମାନନ୍ଦ, ତୁମେ ତ ଚିଦ୍ଘନମୟ, ହେ କରୁଣା ବରୁଣାଳୟ, ହେ ରାମ, ହେ କୃଷ୍ଣ, ହେ ନୃସିଂହ, ହେ ମୀନ, ହେ କୂର୍ମ, ହେ ବରାହ, ହେ ବାମନ, ଦୀନଜନ ଶରଣ ରକ୍ଷଣ ମହାବାହୁ ପ୍ରଭୁ ହେ, ତୁମର ଜୟ ହେଉ, ତୁମର ଜୟ ହେଉ, ତୁମର ଜୟ ହେଉ। କି ସୁନ୍ଦର ଏ ବିଚିତ୍ର ଦୃଶ୍ୟ ଆଜି ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଏ ଯେଉଁ ସୁନ୍ଦର ବିଚିତ୍ର ଦୃଶ୍ୟ, ଇଏ ଯେଉଁ ବ୍ରହ୍ମୋତ୍ସବ, ଏ ଯେଉଁ ରଥୋତ୍ସବ, ଏ ଯେଉଁ ବିବିଧ ଏବଂ ବିବିଧ ଯେଉଁ ଧ୍ୱନି, ଭକ୍ତିଭାବ ସମ୍ବଳିତ ସମ୍ବୋଧନ, ତାରି ଭିତରେ ନରନାରୀଙ୍କର ହର୍ଷୋଚ୍ଛ୍ୱାସ ଭରା ହରିବୋଲ ଆଉ ହୁଳହୁଳି ଭିତରେ, ଏବଂ ଏଠି ହରିବୋଲ ପଡ଼ୁଛି, ଏଠି ହୁଳହୁଳି ଦେଉଛନ୍ତି ମା ମାନେ। କେତେକ ଦୟଡ଼ା, କସ୍ତୁରୀ, ଗୋରଚନା, ଚୁଆ, ଚନ୍ଦନ, କର୍ପୂର, ଅଗୁରୁ, କୁଙ୍କୁମର ଭୁରୁ ଭୁରୁ ଗନ୍ଧ ମଧ୍ୟରେ ବ୍ରହ୍ମବିତ୍ ବେଦବିତ୍ ବିପ୍ରମାନଙ୍କର ପବିତ୍ର ବେଦଧ୍ୱନିରେ, ଅର୍ଥାତ୍ ସାମବେଦର ମନ୍ତ୍ରପୂତ ଦିବ୍ୟ ଗାନରେ, ସଙ୍ଗୀତଜ୍ଞମାନଙ୍କର ଗୀତର ତାଳମାନ ଲୟରେ ଏବଂ ଆପଣମାନେ ଦେଖୁଛନ୍ତି ନୃତ୍ୟାଙ୍ଗନାମାନଙ୍କର ନୃତ୍ୟର ମନୋରମ ଛନ୍ଦରେ, ଆହା, ବିଭିନ୍ନ ଜାତିର ସୁବାସିତ ପୁଷ୍ପର କୁସୁମ ବର୍ଷଣ ବେଳାରେ ଘଣ୍ଟନାଦର ତାଳେ ତାଳେ ମଦମତ୍ତ ଝୁଲନ୍ତା ହାତୀର ଝୁଲନ୍ତା ଚାଲିରେ ଆଗକୁ ପାଦେ ପଛକୁ ପାଦେ ଗତି କରୁଛନ୍ତି ମହାପ୍ରଭୁ। ସ୍ମରଣକୁ ଆସନ୍ତି ଗୀତିକାର ଗଦାଧର ସିଂହ ସାମନ୍ତ। ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ, କାଇଁଚ ମାଳିଆ କାଳିଆ ସୁନା ହେଟି ମୁଁ ମରିଯାଏ, ଝୁମି ଝୁମି କିଏ ଆସୁଥାଇ ଗୋ।